ଦେଖନ୍ତୁ, ଆଜି ସକାଳେ ଆମକୁ ଗୋଟେ PCR call ଖବର ମିଳିଥିଲା ଯେ ରସୁଲଗଡ଼ ଫ୍ଲାଏଓଭର ଉପରେ ଗୋଟେ ଆସଲ୍ଟ ହେଇଛି ଜଣକୁ, ଜନୈକ ବ୍ୟକ୍ତି, ତାଙ୍କୁ କିଛି ଲୋକ ମୋଟରସାଇକେଲରେ ଆସିକିରି ଆସଲ୍ଟ କରିଛନ୍ତି। ଇମିଡ଼ିଏଟଲି ଆମ PCR team respond କରିଥିଲା। ସେ ଗ୍ରିଭିୟସଲି ଇଞ୍ଜୋର୍ଡ଼ ଥିଲେ। ତାଙ୍କୁ ଆଣିକିରି ହସ୍ପିଟାଲରେ ଯେତେବେଳେ ଆମେ ଭର୍ତ୍ତି କରିଥିଲୁ, ତାଙ୍କୁ ମୃତ ଘୋଷିତ କରାଯାଇଥିଲା। ଆମେ ଫାର୍ଷ୍ଟ ହେଉଛି ତାଙ୍କର ପରିବାର ବର୍ଗଙ୍କୁ ସୂଚିତ କରାହେଇଥିଲା ଏବଂ ଆନୁଷାଙ୍ଗିକ ଯାହା ବି ଫର୍ମାଲିଟିସ୍ ଅଛି ତାହା ଆରମ୍ଭ ହୋଇଥିଲା। ସେକେଣ୍ଡ, ଆମର ଗୋଟେ ସ୍ପେଶାଲ ଟିମ୍ ଅଲରେଡ଼ି ଫର୍ମେସନ୍ ହେଇଛି। ଆମ ସ୍ପେଶାଲ ସ୍କ୍ୱାଡ଼ ଏବଂ ମଞ୍ଚେଶ୍ୱର ପୋଲିସ ଷ୍ଟେସନ, ଅନ୍ୟାନ୍ୟ ପୋଲିସ ଷ୍ଟେସନ, ଆମେ ଦୁଇ ତିନିଟି ଟିମ୍ କରିଛୁ ଯେଉଁମାନେ ଆକ୍ୟୁଜ୍ଡକୁ ଧରିବା ପାଇଁ। ମୁଁ ଏତିକି କହିବି ଯେ already the accused have been identified. ଏଇମାନେ ସମାନ ବସ୍ତିର, ସେ ସମାନ ଲୋକାଲିଟିର ଏବଂ ଆମେ ଦୁଇ ଜଣ ଆକ୍ୟୁଜ୍ଡକୁ, ଯେଉଁ ପ୍ରାଇମେରୀ ଆକ୍ୟୁଜ୍ଡ ଅଛି, ତାଙ୍କୁ ଆଇଡେଣ୍ଟିଫାଏ କରିସାରିଲୁଣି ଏବଂ କିଛି ସନ୍ଦିଗ୍ଧ ଯେଉଁମାନେ ଏଇ କ୍ରାଇମ୍ ପଛରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅଲରେଡ଼ି ଡିଟେନ୍ ରଖି ପଚରା ଉଚରା କରୁଛୁ। ମୁଁ ଭାବୁଛି ଯେ ଏଇଟା ବହୁତ ସିରିୟସଲି ନିଆହେଇଛି କେସ୍ଟାକୁ, ଯେହେତୁ ସେ ଲୋକଟା ସେ ଲୋକାଲିଟିରେ ପରିଚିତ ଥିଲା ଏବଂ ଆମେ ବହୁତ ସିରିୟସଲି ଏ କେସ୍ଟାକୁ ନେଇଛୁ। ଯାହା ବି ଲିଗାଲ ଫର୍ମାଲିଟିସ୍ ଅଛି ତାହା ପୁରା କରାଯିବ ଏବଂ ଏ କେସ୍ଟାକୁ ସାଇଣ୍ଟିଫିକାଲି ତଦନ୍ତ କରାଯିବ। ଅତି ଶୀଘ୍ରରୁ ଶୀଘ୍ର ଯେମିତି କେସ୍ ଆକ୍ୟୁଜ୍ଡ ଧରା ହେବେ ଏବଂ ଚାର୍ଜସିଟ୍ ହେବ ଏବଂ ଦଣ୍ଡବିଧାନ ହେବ, ତା ପ୍ରତି ମଧ୍ୟ ଆମେ ସଜାଗ ଅଛୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।